ଆମର ସଂସ୍କୃତି, ଐତିହ୍ୟ, ପରମ୍ପରାର ଉତ୍ସ ହେଉଛି ଏଇ ରାମନବମୀ ମହୋତ୍ସବ। ଆମର ଏଇ ରାମନବମୀ ମହୋତ୍ସବ ଯେତେବେଳେ ଆସିଯାଏ, ପାଖେଇ ଆସେ, ସେହି ସମୟରେ ଭଦ୍ରକର ଆବାଳ ବୃଦ୍ଧ ବନିତା ସମସ୍ତେ ପୁରା ଏକ ଲୟରେ ଏକ ଚିତ୍ତରେ ରାମନବମୀ ପାଳନ କରିବା ପାଇଁ ଲାଗି ପଡ଼ିଥାନ୍ତି। ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଥାଏ ଏ ରାମନବମୀ ମହୋତ୍ସବକୁ ପାଳନ କରିବା ପାଇଁ। ପ୍ରଥମେ 12 ତାରିଖରେ ଆମର ହେଲା ମାତୃଭୂମି ପାଇଁ ଗଣଦୌଡ଼। ତାପରେ ଗତ 22 ତାରିଖରେ ହେଲା ହିନ୍ଦୁ ନବବର୍ଷ ପାଳନ, ଗୋପୂଜନ, ସାଧୁସନ୍ଥ ପୂଜନ ଏବଂ ଆଜି ଛୋଟ ଛୋଟ କୁନି କୁନି ବାଲ ବଜରଙ୍ଗୀମାନଙ୍କୁ ନେଇକି ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା। ଏଟା ବିଗତ 5 ବର୍ଷ ଧରି ପାଳନ କରି ଆସୁଛୁ। ଏଥର ବି ଆମେ ପାଳନ କଲୁ। ଏଥିରେ ଦେଖନ୍ତୁ, ଶିଶୁ ହେଉଛନ୍ତି ରାଷ୍ଟ୍ରର ଏକ ଅମୂଲ୍ୟ ସମ୍ପଦ। ରାଷ୍ଟ୍ର ଏକତା ଅଖଣ୍ଡତା ବଜାୟ ରଖିବା ପାଇଁ ଶିଶୁମାନେ ଏକତ୍ରିତ ହୋଇଛନ୍ତି ଏବଂ ଏଇ ବଜରଙ୍ଗୀ ଯେମିତି ରାମରାଜ୍ୟ ପାଳନ କରିବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ, ଏଇ ବାଲ ବଜରଙ୍ଗୀମାନେ ରାମରାଜ୍ୟ ପାଳନ କରିବେ, ହିନ୍ଦୁତ୍ୱର ନାରା ନେଇ ଚାଲିବେ, ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବେ। ସେମାନଙ୍କର ଏକ ଲକ୍ଷ୍ୟ, ଏକ ଚିତ୍ତରେ ସେମାନେ ଆସିଛନ୍ତି କେବଳ ଏଇ ଭାରତକୁ ହିନ୍ଦୁ ରାଷ୍ଟ୍ରରେ ପରିଣତ କରିବେ।
ଏଠି ଆମର ବାଲ ବଜରଙ୍ଗୀ ଦଳ ଓ ଆୟୋଜନ କରିଥିବା ମୋର ଗୁରୁଜନ ବୃନ୍ଦମାନେ ଏଠି ଆୟୋଜନ କରିକି ଆମର ଗୋଟେ ସାଇକେଲ ରାଲି ଭଳିଆ ହେଉଛି। ପୂର୍ବରୁ ବି ଆମର କିଛି ରାଲି ଯାଇଅଛି, ଯେମିତିକି ଗୋ ପୂଜା ଆଉ କିଛି ବି ବାଇକ୍ରୁ ଆମେ ଯାଇଥିଲୁ ଋଷିମୁନିମାନଙ୍କୁ ପୂଜା କରିବା ପାଇଁ କାଉପୁରରେ। ଏଇଠି ଆମର ଗୋଟେ ସାଇକେଲ ରାଲିରେ ସବୁ ଆମେ ସାଙ୍ଗ ଓ ଭାଇ ଭଉଣୀ ମାନେ ମିଶିକି ଆମେ ଏଠି ରାଲି କରୁଛୁ। ସେ ରାଲିରେ ଆମକୁ କିଛି ଶିକ୍ଷା ବି ମିଳୁଛି, କେମିତି ରାମ ଜନ୍ମ ହେଇଥିଲେ, କ'ଣ ନାହିଁ କ'ଣ ରାମନବମୀରେ ମଧ୍ୟ ହେଇଛି। ଆଉ ଏଇଟା ହିନ୍ଦୁସ୍ତାନ, ଏଠି ରାମ ତ ଥିବେ। ଏଠି ଆଗେ ରାମ ଜନ୍ମ ହେଲେ। ରାମ ଆଜି ଆଉ କିଛି ଦିନ ପରେ ରାମ ଆଜି ଜନ୍ମ ହେବେ। ଜନ୍ମ ହେଇସାରିଲା ପରେ ଆମର ତାପରେ ଉତ୍ସବଟା 30 ତାରିଖ ଦିନ ଆମ ରାମନବମୀ ହେବ। ଭଦ୍ରକରେ ଆପଣ ଓଡ଼ିଶାର ସବୁଠାରୁ ଭଲ ଓ ମହତ୍ୱପୂର୍ଣ୍ଣ ପର୍ବ ହେଉଛି ଭଦ୍ରକର ରାମନବମୀ। ରାମନବମୀ ଛଡ଼ା ଏଠି ଆହୁରି ମଧ୍ୟ ପର୍ବ ହୁଏ।